ଗତକାଲି ଢେଙ୍କାନାଳ ମୀନା ବଜାର ସ୍ଥିତ ସାଇ ଦରବାର ପ୍ରାଙ୍ଗଣରେ 11ତମ ଏକ ଦିବସୀୟ ଶ୍ରୀ ସାଇ ସତ୍ ଚରିତ ପାରାୟଣ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହା ଆସନ୍ତା ଜାନୁଆରୀ 22 ତାରିଖ ଦିନ ପାଲିଙ୍କି ଯାତ୍ରା, 23 ତାରିଖ ଦିନ ସାଇ ସତ୍ ଚରିତ ପାରାୟଣ ଅଭିନନ୍ଦନ ଗାର୍ଡେନଠାରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। 11ତମ ଏକଦିବସୀୟ ପାରାୟଣ କିପରି ସରସ, ସୁନ୍ଦର ଓ ଆକର୍ଷଣୀୟ ହେବା ସହିତ ଶୃଙ୍ଖଳିତ ହେବ, ସେଥିପାଇଁ ସମସ୍ତେ ସୁଚିନ୍ତିତ ମତାମତ ଉପସ୍ଥାପନ କଲେ। ଏହି ବୈଠକ ପ୍ରମୋଦ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ପରିଶେଷରେ ବ୍ରଜକିଶୋର ମହାନ୍ତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ବୈଠକକୁ ବିଶ୍ରାମ ଦିଆଯାଇଥିଲା।
ସପ୍ରେମ ସାଇରାମ। ଆଜି ଆମର 11ତମ ଏକଦିବସୀୟ ସାଇ ପାରାୟଣ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ, ଯାହାକି ଏଇ ଜାନୁଆରୀ ମାସ 22 ତାରିଖରେ ପାଲିଙ୍କି ଯାତ୍ରା, 23 ତାରିଖରେ ପାରାୟଣ ହେବ ଅଭିନନ୍ଦନ ଗାର୍ଡ଼େନରେ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେବ। ଆଉ ସମସ୍ତ ଏଇ ଅନୁଷ୍ଠାନର ସମସ୍ତ ସଭ୍ୟ ଉପସ୍ଥିତ ଆମେ ଅଛୁ। ସବୁ ଆଲୋଚନା ହେଇଛି, ସମସ୍ତ ଦାୟିତ୍ୱ ବି ଗ୍ରହଣ କରିଛନ୍ତି। କିନ୍ତୁ ସୁରୁଖୁରୁରେ ହେବ, ଶୃଙ୍ଖଳିତର ସହିତ ହେବ, ତାହା ଆମେ ଆଲୋଚନାକୁ ନେଇଥିଲୁ ଏବଂ ସମସ୍ତେ ଗ୍ରହଣ କରିଛନ୍ତି ସେ ଆଲୋଚନାକୁ ଆଉ ସୁଚିନ୍ତିତ ମତାମତ ବି ଦେଇଛନ୍ତି। ଆଉ ଇଏ ଅଛି ଆମର କାର୍ଯ୍ୟକ୍ରମ ଏ ବର୍ଷ। ଜୟ ଶ୍ରୀ ସାଇ।
ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆମର 11ତମ ଯେଉଁ ସାଇ ପାରାୟଣ ଉତ୍ସବ ହେବାକୁ ଯାଉଛି, ତ ତା ପାଇଁ ପଞ୍ଜୀକୃତ କରିବା ପାଇଁ ଆମର ଏ ପାଞ୍ଚଟା ଦୋକାନ ଫାଇନାଲ୍ କରାଯାଇଛି। ସେ ହେଲା ରତ୍ନ ଅଳଙ୍କାର, ଜଳରାମ ସୁଇଟ୍ସ, ଭବାନୀ ଷ୍ଟୋର କୁଞ୍ଜକାନ୍ତ, ସାଇ ପାଲକି ମହାବୀର ବଜାର ଆଉ ମୁନା ସେଲୁନ୍ ଜବାହର ଚୌକ। ଯେଉଁ ଭକ୍ତମାନେ ଆପଣମାନେ ବାବାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହୁଁଛନ୍ତି, ଏହିସବୁ ସ୍ଥାନରେ ଆପଣମାନେ ନିଜକୁ ପଞ୍ଜୀକୃତ କରିକି ଟୋକନ ନେଇପାରନ୍ତି ଆଉ ଆପଣମାନେ ସାଇ ପାରାୟଣର ଭାଗ ହେଇପାରନ୍ତି। ଅନେକ ଅନେକ ଧନ୍ୟବାଦ ସାର୍।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।